ବାସ୍ କଷ୍ଟ ନେବା ପାଇଁ ଚାହୁଁଛି ଆଉ ଆମ ଫ୍ୟାମିଲି ପାଇଁ ଚାହୁଁଛି ଭଲ ସବୁ ହଉ। ମୋ ବଡ଼ ଭାଇଙ୍କ ପାଇଁ ହଉ, ସୁବ୍ରତ ସାହୁ ଦିଲ୍ଲୀରେ ଅଛନ୍ତି, ସେ ବସି ଖୁସି ରୁହନ୍ତୁ, ତାଙ୍କରି ପାଇଁ କରୁଛି।
ଶ୍ରାବଣ ମାସର ପ୍ରଥମ ସୋମବାରରେ ସମସ୍ତ ଶୈବ ପୀଠରେ ଏବେ କାଉଡ଼ିଆମାନଙ୍କର ଭିଡ଼। ତେବେ ଯେତେବେଳେ ଆମେ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାତ୍ରା କରୁଥିଲୁ, ସେତେବେଳେ ଆମେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ପାଇବୁ। ଆପଣ ଦେଖୁଛନ୍ତି ଯେ ଜଣେ କାଉଡ଼ିଆ ଭାଇ କିଭଳି ଭାବରେ କାଉଡ଼ି ଧରି ସିଏ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଅଭିମୁଖେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଲୁହାରେ ଫ୍ରେମ୍ ତିଆରି କରାଯାଇଛି ଏବଂ ଯେଉଁ ଷ୍ଟିଲ୍ର ଯେଉଁ ଗରା ରହିଛି, ତିନୋଟି ତିନୋଟି ଗରା, ଗୋଟିଏ ସାଇଡ଼୍ରେ ତିନୋଟି ଗରା, ଅନ୍ୟ ସାଇଡ଼୍ରେ ଆଉ ତିନୋଟି ଗରା ରହିଛି ଏବଂ ପାଟିରୁ ଗୋଟିଏ ଶବ୍ଦ ବାହାରୁଛି, ଓମ୍ ନମ ଶିବାୟ। ସିଏ ସୁଦୂର ସେ ଗଡ଼ଗଡ଼ିଆ ଘାଟରୁ ଲିଙ୍ଗରାଜ ଅଭିମୁଖେ ବାହାରୁଛନ୍ତି ଏବଂ ସେଠୁ ବର୍ତ୍ତମାନ ସେଠି ଜଳାଭିଷେକ କରିବେ। କଥାରେ ଅଛି ଯେ ଯଦି ଆପଣ ଏଇ ଶ୍ରାବଣ ମାସରେ ଆପଣ ଯେଉଁ ମା ଶୈବପୀଠରେ ମା ଯେଉଁ ଶିବଙ୍କ ମୁଣ୍ଡରେ ଆପଣ ଯଦି ପାଣି ଜଳାଭିଷେକ କରନ୍ତି, ତେବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେୟାକୁ ଲକ୍ଷ୍ୟ ରଖିକି ବର୍ତ୍ତମାନ ଜଣେ କାଉଡ଼ିଆ ଭାଇ କିଭଳି ଭାବରେ ସିଏ ତାଙ୍କର ଜର୍ଣ୍ଣି ଆରମ୍ଭ କରିଛନ୍ତି। ତାଙ୍କ ସହିତ ଜଣେ ତାଙ୍କର ସହଯୋଗୀ ମଧ୍ୟ ଭାଇ ଜଣେ, ସିଏ ମଧ୍ୟ ଗାଡ଼ିରେ ଆସୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। କ୍ଳାନ୍ତ ମଧ୍ୟ ହୋଇଯାଇଛନ୍ତି, ଶନିବାରଠୁ ସେ ବାହାରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁବ୍ରଜିତ ସାହୁ।
ସୁବ୍ରଜିତ ବାବୁ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ।
କେବେଠୁ ବାହାରିଲେଣି?
ଶନିବାର ଆଫ୍ଟରନୁନ୍ରୁ।
ଲକ୍ଷ୍ୟ ଆପଣଙ୍କର କାହିଁକି ଯେଉଁ ଏତେ ଏତେ ବଡ଼ ବଡ଼ ଗରା, ଆମେ ଦେଖିଛୁ ଛୋଟିଆ ଛୋଟିଆ କଳସ ଧରିକି ସମସ୍ତେ ଆସନ୍ତି, ଏତେ ବଡ଼ ବଡ଼ ଗରା, ପୁଣି ତିନି ତିନି ଛଅଟା ଗରା ଧରିକି ଆସୁଛନ୍ତି ଆପଣ, ଏ କ'ଣ ପାଇଁ? ମାନେ
ବାସ୍ କଷ୍ଟ ନେବା ପାଇଁ ଚାହୁଁଛି ଆଉ ଆମ ଫ୍ୟାମିଲି ପାଇଁ ଚାହୁଁଛି ଭଲ ସବୁ ହଉ। ମୋ ବଡ଼ ଭାଇଙ୍କ ପାଇଁ ହଉ, ସୁବ୍ରତ ସାହୁ ଦିଲ୍ଲୀରେ ଅଛନ୍ତି, ସେ ବସି ଖୁସି ରୁହନ୍ତୁ, ତାଙ୍କରି ପାଇଁ କରୁଛି। କଷ୍ଟ ତ ମିଛ କାହିଁ କହିବି, କଷ୍ଟ ତ ହେଉଛି, କଷ୍ଟ ତ ଅଛି। କଷ୍ଟ କାହିଁ କହିବି କି କଷ୍ଟ ହେଉନି, କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ମେଡ଼ିକାଲ ଇସ୍ୟୁଜ୍ ହେଇଗଲାଣି, ପୁରା ବ୍ୟାକ୍ ପେନ୍ ହେଉଛି, ଆଣ୍ଠୁରେ ବି ପେନ୍ ଷ୍ଟାର୍ଟ ହେଇଯାଇଛି, ଗୋଡ଼ ଛେଲି ଯାଇଛି, ଗୋଡ଼ି ଫୋଡ଼ି ପଶିକି ରକ୍ତ ବାହାରି ଯାଇଛି, ଏମିତି ସବୁ ପ୍ରୋବ୍ଲେମ୍।
କିନ୍ତୁ ଆପଣ ହାର
ହାର କେମିତି ମାନିବାର, ହାର ମାନିବାର ନାହିଁ ନା।
ଆଉ କିଛି ବାଟ ଲିଙ୍ଗରାଜ ମହାପ୍ରଭୁଙ୍କ।
ବାସ୍ ବାସ୍, ଆସିଯାଉ ବାସ୍।
ଆଜ୍ଞା, ଇଏ ଆମେ ଦେଖିଲୁ ଯେ ଲୁହାର ଫ୍ରେମ୍, ଆମେ ଦେଖିଛୁ ଛୋଟିଆ ଛୋଟିଆ ଯେଉଁ କଳସ ଧରିକି ସମସ୍ତେ ଆସନ୍ତି, ତଥାପି ଲୋକମାନେ ଚାଲିପାରନ୍ତିନି, କିନ୍ତୁ ଲୁହାର ଫ୍ରେମ୍ ତିଆରି ହେଇଛି, ତାପରେ ଏତେ ବଡ଼ ବଡ଼ ଗରା, ଗୋଟେ ଗରାରେ ବୋଧେ 5ରୁ 7 ଲିଟର ପାଣି ବୋଧେ ଥିବ।
ଟୋଟାଲ୍ 70 ଲିଟର ପାଣି ଅଛି। ନା ନା, ଟୋଟାଲ୍ 70 ଲିଟର ପାଣି ଅଛି।
ଲିଟର ପାଣି?
ହଁ, ଆଉ ପ୍ଲସ୍ ଇଏ ସବୁ ଏକ୍ସଟ୍ରା ଅଛି ଆଉ।
ପରିବାରକୁ
ବାସ୍ ଫ୍ୟାମିଲି ପାଇଁକା ଆଉ ଫ୍ୟାମିଲି ସବୁ ଆମ ଜଏଣ୍ଟ ଫ୍ୟାମିଲି ଅଛି ଆମର, ଆମେ ସବୁ ଦିଲ୍ଲୀରେ ରହୁ, ସବୁ ଖୁସି ରୁହନ୍ତୁ, ସମସ୍ତେ ସକ୍ସେସ୍ ହୁଅନ୍ତୁ, ସେଇଥିପାଇଁ ଆଉ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ଘର କେନ୍ଦ୍ରାପଡ଼ା କହୁଥିଲେ। ଏବଂ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଟୋଟାଲ ମିଶିବ ଯଦି ଗୋଟେ ସାଇଡ଼୍ରେ 35 ଲିଟର ପାଣି, ବଡ଼ ଗରାରେ 20 ଲିଟର ରହିଛି, ଉପରେ 10 ଏବଂ ତା ସବାର ଛୋଟ ଗରାରେ 5 ଲିଟର। ଯଦି ଆପଣ ଦେଖିବେ ତାହେଲେ ଟୋଟାଲ 70 ଲିଟର ପାଣି ବର୍ତ୍ତମାନ ସିଏ ଗଡ଼ଗଡ଼ିଆ ଘାଟରୁ ଲିଙ୍ଗରାଜ ମନ୍ଦିର ଅଭିମୁଖେ ମହାପ୍ରଭୁ ଲିଙ୍ଗରାଜକୁ ଯିଏ ଅଭିମୁଖେ ଯାଉଛନ୍ତି। ତେବେ ନିହାତି ଭାବରେ ପରିବାରର ଶୁଭ ମନାସି ସିଏ ବର୍ତ୍ତମାନ ଏ ଯାତ୍ରା ଆରମ୍ଭ କରିଛନ୍ତି। ଗଡ଼ଗଡ଼ିଆ ଘାଟରୁ ସିଏ ବର୍ତ୍ତମାନ ଯାଉଛନ୍ତି ଲିଙ୍ଗରାଜ ମନ୍ଦିର ଅଭିମୁଖେ ଏବଂ ଯେଉଁ ତାଙ୍କର ଲୁହାର ଷ୍ଟାଣ୍ଡ ମଧ୍ୟ ତିଆରି କରାଯାଇଛି ଏବଂ ଗୋଟିଏ ଲକ୍ଷ୍ୟ ଯେ ପରିବାର କିଭଳି ଭାବରେ ଖୁସିରେ ରହିବେ। ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ କଥାରେ ଅଛି, ଯଦି ଆପଣ ଶ୍ରାବଣ ମାସରେ ଯଦି ଶୈବ ପୀଠରେ ଏବଂ ଶିବଙ୍କ ମୁଣ୍ଡରେ ପାଣି ଜଳାଭିଷେକ କରନ୍ତି, ତେବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣ ଯେଉଁ ମନସ୍କାମନା ରଖିଥାନ୍ତି ତା ପୂର୍ଣ୍ଣ ହୋଇଥାଏ। ସେଇ ଆଶା ନେଇକି କାଉଡ଼ିଆମାନେ ସମସ୍ତେ ବର୍ତ୍ତମାନ ଶୈବପୀଠକୁ ମାଡ଼ି ଆସନ୍ତି। ଯେତେବେଳେ ଜଳାଶୟରୁ, ବିଭିନ୍ନ ଜଳାଶୟରୁ ସେମାନେ ପାଣି ଉଠାନ୍ତି ଏବଂ ଶୈବପୀଠକୁ ମାଡ଼ି ଆସନ୍ତି। ତେବେ ଇଏ ବର୍ତ୍ତମାନ ଭାଇ ମଧ୍ୟ ସେ ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି। ଶନିବାର ରାତିରୁ ବର୍ତ୍ତମାନ ସେ ବାହାରିଛନ୍ତି ଲିଙ୍ଗରାଜ ଅଭିମୁଖେ। ଆଉ କିଛି ବାଟର ଅପେକ୍ଷା ରହିଛି, କିଛି ଅପେକ୍ଷା ପରେ ସେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଶିବଙ୍କ ଲିଙ୍ଗରେ ପାଣି ଜଳାଭିଷେକ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।